ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 60 ପର୍ବ 2 ପଦ। ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ଏହି ପଦକୁ ବୁଝିବା ପାଇଁ ଆମେ ପ୍ରଥମ ପଦରୁ ଟିକେ ପଢ଼ିବା। ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗଙ୍କୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ ଓ ତାହାଙ୍କର ପ୍ରତାପ ତୁମ୍ଭ ଉପରେ ଦେଖାଯିବ। ପୁଣି ଅନ୍ୟ ଦେଶୀୟମାନେ ତୁମ୍ଭର ଦୀପ୍ତି ନିକଟକୁ ଓ ରାଜଗଣ ତୁମ୍ଭ ଅରୁଣୋଦୟର ଆଲୁଅ ନିକଟକୁ ଆସିବେ। ଅନ୍ଧକାର ପୃଥିବୀକି ଆଉ ଘୋର ଅନ୍ଧକାର ଗୋଷ୍ଠୀବର୍ଗଙ୍କୁ ଆଚ୍ଛନ୍ନ କରିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ। ସଦାପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କହୁଛନ୍ତି, ଏହି ଜଗତକୁ, ପୃଥିବୀକୁ ଅନ୍ଧକାର ଘେରିବ, ସମସ୍ତଙ୍କ ଜୀବନରେ ଅନ୍ଧକାର ରହିବ, ମାତ୍ର ତୁମ୍ଭ ଉପରେ ସଦାପ୍ରଭୁ ଉଦିତ ହେବେ। ମାନେ ଆପଣା ଲୋକମାନଙ୍କୁ ସଦାପ୍ରଭୁ ଆଲୋକିତ କରିଛନ୍ତି, ଅନ୍ୟମାନଙ୍କ ଠାରୁ ପୃଥକ କରି ବିଶେଷ କରି ଦେଖାଉଛନ୍ତି। ହେଲେ ଆମେ ଜାଣିଛୁ ଯେ ଅନ୍ଧକାର ଥିଲେ, ମାନେ ଆଲୋକ କିଛି ନଥିଲେ, ସେ ସ୍ଥାନରେ ଗୋଟେ ଦୀପ ଲଗାଇଲେ ତାହାର ଆଲୋକ ଭଲ ଦେଖାଯିବ। ଅନ୍ଧକାର ଅଧିକରୁ ଅଧିକ ହେଲେ ସେହି ଆଲୋକ ମଧ୍ୟ ଭଲ ଭାବରେ ଦେଖାଯିବ। ଟିକେ ଆଲୋକ ଥିଲେ ଆମେ ଗୋଟେ ଦୀପ ଲଗାଇଲେ, ଗୋଟେ ଲାଇଟ୍ ଅନ୍ କଲେ ତାହାର ଆଲୋକ ବହୁତ ଦେଖାଯାଏ ନାହିଁ, କିନ୍ତୁ ଅନ୍ଧକାର ଅଧିକ ହେଇଗଲେ ଆଲୋକ ଆହୁରି ମଧ୍ୟ ଉଜ୍ଜଳ ହେବ। ଏହି ଅନ୍ଧକାରରେ ପଡ଼ି ରହିଥିବା ଜଗତରେ ଯୀଶୁ ଖ୍ରୀଷ୍ଟ ଆଲୋକ ହୋଇ ଆସିଛନ୍ତି। ତୁମ୍ଭର ଦୀପ୍ତି ଉପସ୍ଥିତ ବୋଲି ଲେଖା ହେଇଛି। ଯୋହନ ପ୍ରଥମ ଅଧ୍ୟାୟରେ 4 ପଦରେ ଏପରି ଲେଖା ହେଇଛି, ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଯେତେବେଳେ ଏହି ଜଗତରେ କିଛି ଆଲୋକ ନଥିଲା, ସେତେବେଳେ ଯୀଶୁ ଜ୍ୟୋତି ସ୍ୱରୂପେ ଏହି ଜଗତକୁ ଆସିଲେ। ସେହି ଜ୍ୟୋତି ଆମ୍ଭମାନଙ୍କ ଜୀବନରେ ଉଦିତ ହୋଇଛନ୍ତି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ହେଲେ ସେହି ଆଲୋକ, ସେହି ଜ୍ୟୋତି ଆପଣଙ୍କ ଜୀବନରେ ଉଦିତ ହୋଇଛନ୍ତି। ତାଙ୍କର ପ୍ରତାପ ଆପଣଙ୍କ ଉପରେ ଦେଖାଯାଉଛି। ଆମ୍ଭମାନେ ଆଗରେ ପାପରେ ଥିଲୁ, ଅନ୍ଧକାରରେ ଥିଲୁ। ସଦାପ୍ରଭୁ ଆମ୍ଭମାନଙ୍କୁ ଆଲୋକ ନିକଟକୁ ଆଣିଛନ୍ତି। ପ୍ରଥମ ପିତର 2 ଅଧ୍ୟାୟ 9 ପଦରେ ଏପରି ଲେଖା ହେଇଛି, କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ସଦାପ୍ରଭୁ ଆମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଛନ୍ତି। ଆମ୍ଭମାନଙ୍କୁ ଅନ୍ଧକାରରୁ ବାହାର କରି ଆଣିଛନ୍ତି, ତାଙ୍କର ଆଲୋକମୟ ରାଜ୍ୟରେ ଆମମାନଙ୍କୁ ସ୍ଥାନାନ୍ତର କରିଛନ୍ତି। ଏବେ ଆମ୍ଭମାନଙ୍କୁ ଅନ୍ଧକାର ସହିତ କୌଣସି ସମ୍ପର୍କ ନାହିଁ, ଆମ୍ଭମାନେ ଆଲୋକର ସନ୍ତାନ ହୋଇଛୁ। ଏବେ ଆମେ ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ, ତାଙ୍କର ପ୍ରଶଂସା, ତାଙ୍କର ଗୌରବ କରିବା ନିମନ୍ତେ ଆମ୍ଭମାନେ ପବିତ୍ର ଜାତି ହୋଇଛୁ। ହେଲେ ଏହି ବ୍ରହ୍ମାଣ୍ଡ, ଏହି ମାନବ ଜାତି ସମସ୍ତ ବିଷୟକୁ ସଦାପ୍ରଭୁ କାହିଁକି ସୃଷ୍ଟି କଲେ? ସେ ତାହାଙ୍କ ଗୌରବ ପାଇଁ ସୃଷ୍ଟି କରିଛନ୍ତି। ଆମ୍ଭମାନଙ୍କୁ, ବିଶ୍ୱାସୀମାନଙ୍କୁ କେବଳ ସେଇ ସୃଷ୍ଟି ନାହିଁ, ନୂତନ ସୃଷ୍ଟି ମଧ୍ୟ ସେ କରିଛନ୍ତି। ଆପଣା ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ସେ ଜାତ କରିଛନ୍ତି। ଆଜି ଆପଣ ସଦାପ୍ରଭୁଙ୍କର ସନ୍ତାନ ହୋଇଛନ୍ତି। ସଦାପ୍ରଭୁ ଆପଣଙ୍କ ଜୀବନରେ ଉଦିତ ହୋଇଛନ୍ତି। ଆପଣଙ୍କଠାରେ ସଦାପ୍ରଭୁଙ୍କର ପ୍ରତାପ, ତାଙ୍କର ମହିମା, ତାଙ୍କର ଗୌରବ ଦେଖାଯିବ। ଯିଶାଇୟ 49:3 ପଦରେ ଏପରି ଲେଖା ହେଇଛି, ପୁଣି ସେ ମୋତେ କହିଲେ, ତୁମ୍ଭେ ଆମ୍ଭର ଦାସ, ତୁମ୍ଭେ ଇସ୍ରାଏଲ, ତୁମ୍ଭ ଦ୍ୱାରା ଆମ୍ଭେ ମହିମାନ୍ୱିତ ହେବା। ତୁମ୍ଭେ ଆମର ଦାସ, ତୁମ୍ଭ ଦ୍ୱାରା ଆମ୍ଭେ ମହିମାନ୍ୱିତ ହେବା। ଆଜି ଆମ୍ଭମାନେ ସଦାପ୍ରଭୁ ପରମେଶ୍ୱରଙ୍କର ସନ୍ତାନ ହୋଇଛୁ। ସଦାପ୍ରଭୁ ଆମ୍ଭମାନଙ୍କ ଦ୍ୱାରା ମହିମାନ୍ୱିତ ହେବାକୁ ଚାହାନ୍ତି। ଆପଣଙ୍କ ଜୀବନରେ ସଦାପ୍ରଭୁ ମହିମାନ୍ୱିତ ହେବାକୁ ଚାହାନ୍ତି।
ହେଲେ ତାର ଅର୍ଥ କ'ଣ? ସଦାପ୍ରଭୁ ଜଣେ ମନୁଷ୍ୟ ଦ୍ୱାରା ଗୌରବାନ୍ୱିତ ହେବେ କି? ହେଲେ ସଦାପ୍ରଭୁଙ୍କର ମହିମା ନାହିଁ, ଆମ୍ଭମାନଙ୍କ ଦ୍ୱାରା ହିଁ ସେ ମହିମାନ୍ୱିତ ହେବେ ବୋଲି ନାହିଁ। ସେ ଗୌରବମୟ ଅଟନ୍ତି। କେବଳ ଆମ୍ଭମାନଙ୍କ ଦ୍ୱାରା ସେ ଗୌରବ ପାଇବେ ଏପରି ନାହିଁ। ସେ ତ ଗୌରବମୟ ଈଶ୍ୱର ଅଟନ୍ତି। ସେ ତାଙ୍କର ମହିମା, ତାଙ୍କର ଗୌରବ ଆମ୍ଭମାନଙ୍କ ଜୀବନରେ ପ୍ରଦର୍ଶନ କରିବାକୁ ଚାହାନ୍ତି। ସେଥିପାଇଁ ଆମମାନଙ୍କୁ ସେ ଆହ୍ୱାନ କରିଛନ୍ତି। ସେ ଯେ ଗୌରବମୟ ଈଶ୍ୱର, ତାହା ଆମ୍ଭମାନଙ୍କ ଜୀବନ ଦ୍ୱାରା ଦର୍ଶାଇବାକୁ ସେ ଚାହାନ୍ତି। ଆମେ ସଦାପ୍ରଭୁଙ୍କୁ ପାଇଛୁ, ତାଙ୍କର ପ୍ରେମକୁ ଆମେ ଜାଣିଛୁ, ହେଲେ ସେ ଯେ ଗୌରବମୟ ଈଶ୍ୱର ତାହା ଆମେ ଏହି ଜଗତକୁ ଆମେ ଦର୍ଶାଇବାର ଅଛି। ତାଙ୍କର ସନ୍ତାନ ପରି ଆମ୍ଭମାନେ କାର୍ଯ୍ୟ କରିବାର ଅଛି। ହେଲେ ଆମେ ପ୍ରତିଦିନ ସୂର୍ଯ୍ୟ ଚନ୍ଦ୍ରକୁ ଦେଖୁଛୁ। ଚନ୍ଦ୍ରର ନିଜର ଆଲୋକ ନାହିଁ, କିନ୍ତୁ ଚନ୍ଦ୍ର ସୂର୍ଯ୍ୟ ଠାରୁ ଆଲୋକ ପାଇ ଏହାକୁ ପ୍ରତିଫଳିତ କରେ। ତାଠାରେ ନିଜର ଆଲୋକ ନଥିଲେ ମଧ୍ୟ ସେ ଆଲୋକ ଦିଏ। କିପରି ଦିଏ? ସୂର୍ଯ୍ୟ ଠାରୁ ସେ ପାଏ ଆଉ ତାହାକୁ ପ୍ରତିଫଳିତ କରେ। ହେଲେ ଆମ୍ଭମାନେ ମଧ୍ୟ ସେହିପରି ଅଛୁ। ଆମ୍ଭମାନଙ୍କ ଠାରେ ନିଜର କୌଣସି ଗୌରବ ନାହିଁ, କୌଣସି ମହିମା ନାହିଁ, ଆଲୋକ ନାହିଁ, କିନ୍ତୁ ସଦାପ୍ରଭୁ ଆମମାନଙ୍କୁ ଆଲୋକିତ କରିଛନ୍ତି। ପ୍ରତିଦିନ ଆମେ ତାଙ୍କଠାରୁ ଆଲୋକ ପାଇବା ଆଉ ସେହି ଆଲୋକକୁ ଏହି ଜଗତରେ ଅନ୍ଧକାରରେ ଥିବା ଏହି ଜଗତର ଲୋକମାନଙ୍କ ମଧ୍ୟରେ ଆମେ ତାହାକୁ ପ୍ରତିଫଳିତ କରିବା। ହେଲେ ଆମେ ସଦାପ୍ରଭୁଙ୍କର ନାମର ଗୌରବ ନିମନ୍ତେ ବଞ୍ଚିବା। ଆମେ ଯାହା କରିଲେ ବି, ଖାଇଲେ ବି, ପିଇଲେ ବି, ଯେଉଁ ସ୍ଥାନକୁ ଗଲେ ମଧ୍ୟ ସଦାପ୍ରଭୁଙ୍କର ନାମର ଗୌରବ ନିମନ୍ତେ ଆମେ ବଞ୍ଚିବା। ଯେଉଁ ବିଷୟ କରିଲେ ସଦାପ୍ରଭୁଙ୍କର ନାମ ଗୌରବାନ୍ୱିତ ହେବ ନାହିଁ, ଏହିପରି କାର୍ଯ୍ୟଗୁଡ଼ିକ ଆମେ କରିବା ନାହିଁ। ଆମ୍ଭମାନେ ଆଲୋକର ସନ୍ତାନ ହୋଇଛୁ। ଶୈତାନର ଅଧୀନରେ ଥିବା ଲୋକମାନଙ୍କୁ ଆମେ ଆଲୋକ ଦେଖାଇବା। ସଦାପ୍ରଭୁଙ୍କର ଗୌରବ ନିମନ୍ତେ ହିଁ ଆମେ ବଞ୍ଚିବା। ହେଲେ ମାଥିଉ 2 ଅଧ୍ୟାୟରେ ଲେଖା ହେଇଛି, ଯୀଶୁଖ୍ରୀଷ୍ଟ ଯେତେବେଳେ ଜନ୍ମ ହେଲେ ସେ ସମୟରେ ପୂର୍ବ ଦେଶର କେତେକ ପଣ୍ଡିତ ଜେରୁସାଲେମକୁ ଆସିଲେ। ସେମାନେ ଯୀଶୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଣାମ କରିବା ପାଇଁ ଖୋଜି ଖୋଜି ଆସିଲେ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ସେମାନେ କିପରି ଜାଣିଲେ? ସେମାନେ କହୁଛନ୍ତି, ଆମ୍ଭମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ହେଲେ ସେହି ତାରା ସେମାନଙ୍କୁ ଗୋଟେ ସମ୍ବାଦ ଶୁଣାଇଲା। କ'ଣ? ଯିହୁଦୀମାନଙ୍କର ରାଜା ଜନ୍ମଗ୍ରହଣ କରିଛନ୍ତି, ସେ ଗୌରବମୟ ରାଜା ଅଟନ୍ତି, ସେ ତ ମହତ୍ଵପୂର୍ଣ୍ଣ ରାଜା ଅଟନ୍ତି। କିନ୍ତୁ ସେମାନଙ୍କର ମତ ଅନୁସାରେ, ମାନେ ସେମାନଙ୍କର ଓପିନିଅନ୍ ଅନୁସାରେ ସେମାନେ ରାଜାଙ୍କ ଗୃହରେ ଯାଇ ଖୋଜିଲେ। ହେରୋଦ ରାଜାଙ୍କ ଗୃହରେ ସେମାନେ ଯିହୁଦୀମାନଙ୍କର ରାଜାଙ୍କର ଦେଖା ପାଇଲେ ନାହିଁ। ସେଥିପାଇଁ ସେମାନେ ଆଉ ଥରେ ଚାଲିବାକୁ ଆରମ୍ଭ କଲେ। 9 ପଦରେ ଏପରି ଲେଖା ହେଇଛି, ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ। ଆଉ ଦେଖ, ସେମାନେ ପୂର୍ବ ଦେଶରେ ଯେଉଁ ତାରା ଦେଖିଥିଲେ ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ ଶେଷରେ ସେହି ସ୍ଥାନ ଉପରେ ସ୍ଥଗିତ ହେଲା। ସେମାନେ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ସେମାନେ ଭୁଲ ଦିଗରେ ଗଲେ ମଧ୍ୟ ତାରା ସେମାନଙ୍କୁ ମାର୍ଗ ଦର୍ଶାଇଲା। ଯେଉଁ ସ୍ଥାନରେ ଶିଶୁ ଯୀଶୁ ଥିଲେ ସେହି ସ୍ଥାନ ପର୍ଯ୍ୟନ୍ତ ସେମାନଙ୍କୁ କଢ଼ାଇ ନେଲା। ହେଲେ ଆଲୋକ ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯେଉଁମାନେ ଅନ୍ଧକାରରେ ଅଛନ୍ତି ସେମାନଙ୍କୁ ମାର୍ଗ ଦର୍ଶାଇ ପାରିବ। ଆଜି ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛୁ, ମାନେ ତାର ଅର୍ଥ କ'ଣ? ଆମ୍ଭେମାନେ ଆଲୋକ ପାଇଅଛୁ। ଆମ୍ଭ ଉପରେ ସଦାପ୍ରଭୁ ଉଦିତ ହୋଇଅଛନ୍ତି। ଏହାକୁ ଆମେ ପ୍ରଥମେ ବିଶ୍ୱାସ କରିବା। ଅନ୍ଧକାର ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ସଦାପ୍ରଭୁ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ ଆଲୋକ ନିକଟକୁ ଆସିଯାଇଛି ବୋଲି ଆମେ ବିଶ୍ୱାସ କରିବା। ସଦାପ୍ରଭୁଙ୍କ ଠାରୁ ଆଲୋକ ପାଇବା ଆଉ ସେହି ଆଲୋକକୁ ଆମେ ପ୍ରତିଫଳିତ କରିବା। ମୁଁ ତ ଖ୍ରୀଷ୍ଟିଆନ ହେଇଛି, ମୁଁ ମଣ୍ଡଳୀକି ଯାଉଛି ଆସୁଛି, ଏତିକି ହେଇଯିବ ବୋଲି ଆମେ ରହିବା ନାହିଁ। ଆହୁରି ଆହୁରି ମଧ୍ୟ ତାହାଙ୍କ ଠାରୁ ଆମେ ଆଲୋକ ପାଇବା। ଆମେ ଯେତେ ତାଙ୍କଠାରେ ଲାଗି ରହିବୁ, ସେତେ ଆଲୋକ ଆମେ ପାଉଥିବୁ ଆଉ ସେହି ଆଲୋକକୁ ଅନ୍ୟମାନଙ୍କ ନିକଟରେ ଆମେ ଦେଖାଇବା। ସଦାପ୍ରଭୁଙ୍କର ମହିମା ଆମ୍ଭମାନଙ୍କ ଉପରେ ଦେଖାଯିବ। ସଦାପ୍ରଭୁ ଏହା ହିଁ ଚାହାନ୍ତି। ଆମ୍ଭମାନଙ୍କର ମୁଖର ବାକ୍ୟ ଦ୍ୱାରା, ଆମ୍ଭମାନଙ୍କର ସକଳ କାର୍ଯ୍ୟ ଦ୍ୱାରା ସେହି ସଦାପ୍ରଭୁ ପରମେଶ୍ୱରଙ୍କର ଗୌରବ କରିବା। ସେ ତ ଗୌରବମୟ ଅଟନ୍ତି। ତାଙ୍କର ମହିମା, ତାଙ୍କର ଗୌରବ ଯେପରି ଆମ ଜୀବନରେ ଦେଖାଯିବ, ଏହିପରି ଜୀବନଯାପନ କରିବା। 3 ପଦରେ ଲେଖା ହେଇଛି, ଅନ୍ୟ ଦେଶୀୟମାନେ ତୁମ୍ଭର ଦୀପ୍ତି ନିକଟକୁ ଓ ରାଜଗଣ ତୁମ୍ଭ ଅରୁଣୋଦୟର ଆଲୁଅ ନିକଟକୁ ଆସିବେ। ଅନ୍ୟ ଦେଶୀୟମାନେ, ରାଜଗଣ ଆପଣଙ୍କ ନିକଟକୁ ଆସିବେ, ଏହାକୁ ଆମେ ବିଶ୍ୱାସ କରିବା। ଯେଉଁମାନେ ପଦରେ, ପଦବୀରେ, ଧନ ସମ୍ପତ୍ତିରେ ଆପଣଙ୍କ ଠାରୁ ଅଧିକରେ ଅଛନ୍ତି, ସେମାନେ ମଧ୍ୟ ଏହି ଆଲୋକ ନିମନ୍ତେ ଆପଣଙ୍କ ନିକଟକୁ ଆସିବେ। ତୁମେ ଯେଉଁ ଆଲୋକରେ ଅଛ, ସେହି ଆଲୋକ ଆମ୍ଭମାନଙ୍କୁ ମଧ୍ୟ ଦରକାର, ଆମ୍ଭମାନେ ମଧ୍ୟ ଆଲୁଅ ପାଇବାକୁ ଚାହୁଁଛୁ ବୋଲି ସମସ୍ତେ ଆପଣଙ୍କ ନିକଟକୁ ଆସିବେ। ଆପଣ ସେମାନଙ୍କୁ ଈଶ୍ୱରଙ୍କ ଆଡ଼େ କଢ଼ାଇ ନେଇପାରିବେ। ଏହା ହିଁ ଆମ୍ଭମାନଙ୍କ ଜୀବନ ପ୍ରତି ସଦାପ୍ରଭୁଙ୍କର ଇଚ୍ଛା ଅଟେ। ଅନ୍ୟମାନେ ଆମର ଦୀପ୍ତି ନିକଟକୁ ଆସିଛନ୍ତି ମାନେ ଆମ୍ଭମାନଙ୍କ ଠାରେ ଯେଉଁ ସଦାପ୍ରଭୁ ଅଛନ୍ତି, ଯେଉଁ ଆଲୋକ ଆମ୍ଭମାନଙ୍କ ଜୀବନରେ ଅଛି, ସେହି ଆଲୋକ ସେମାନଙ୍କୁ ଆକର୍ଷିତ କରିବ। ସେମାନେ ମଧ୍ୟ ଈଶ୍ୱରଙ୍କ ରାଜ୍ୟର ପ୍ରଜା ହୋଇପାରିବେ। ଏହା ଆମେ ଚାହିଁବା। ସଦାପ୍ରଭୁ ଆପଣଙ୍କ ପାଇଁ ଯାହା ଚାହାନ୍ତି, ତାହାକୁ ଆପଣ ମଧ୍ୟ ଚାହାନ୍ତୁ। ମୁଁ ସଦାପ୍ରଭୁଙ୍କ ନିକଟରେ ଅନେକ ଅନେକ ଲୋକମାନଙ୍କୁ, ହୁଏତ ସେମାନେ ବହୁତ ଶିକ୍ଷିତ ହୋଇପାରନ୍ତି, ବହୁତ ଧନୀ ଲୋକ ହୋଇପାରନ୍ତି, ରାଜଗଣ ହୋଇପାରନ୍ତି, ସେମାନଙ୍କ ଠାରେ ଅଧିକାର, ପଦ ପଦବୀ ଥାଇପାରେ, କିନ୍ତୁ ସେମାନେ ସମସ୍ତଙ୍କୁ ମୁଁ ଈଶ୍ୱରଙ୍କ ନିକଟକୁ ଆଣିବି ବୋଲି ଆମେ ସେହି ବିଷୟରେ ଧ୍ୟାନ ଦେବା। ସଦାପ୍ରଭୁଙ୍କର ଆଲୋକକୁ ଆମେ ପ୍ରତିଫଳିତ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କ ଠାରେ ଉଦିତ ହୋଇଅଛ। ପ୍ରଭୁ, ଆମମାନଙ୍କର ଜୀବନ ଅନ୍ଧକାରରେ ନାହିଁ, ତୁମର ଆଶ୍ଚର୍ଯ୍ୟ ଆଲୋକ ନିକଟକୁ ଆମମାନଙ୍କୁ ତୁମେ ପ୍ରଭୁ ଆହ୍ୱାନ କରିଅଛ। ପ୍ରଭୁ, ତୁମେ ଆମମାନଙ୍କୁ ନେଇଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ପ୍ରତାପ ଯେପରି ଆମ୍ଭମାନଙ୍କ ଉପରେ ଦେଖାଯିବ ଆଉ ଅନ୍ୟମାନେ ତାହା ଦେଖି ପ୍ରଭୁ ସେହି ଆଲୋକ ନିକଟକୁ ଆସିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ କେବଳ ତୁମେ ମହିମାନ୍ୱିତ ହୁଅ। ପ୍ରଭୁ, ସେମାନେ ଯେପରି ଦିନକୁ ଦିନ ପ୍ରଭୁ ତୁମରି ମହିମାରେ, ତୁମରି ଗୌରବରେ ବୃଦ୍ଧି ପାଇବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ଆମର ଚାରିଆଡ଼େ ଅଛନ୍ତି, ଯେଉଁ ପଥରେ ଯିବା ବୋଲି ଜାଣିନାହାନ୍ତି, ସେମାନଙ୍କୁ ଆମମାନେ ଯେପରି ଆଲୋକ ଦେଖାଇ ପାରିବୁ, ଠିକ୍ ପଥରେ ସେମାନଙ୍କୁ ଆଣିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମ୍ଭମାନଙ୍କ ପ୍ରତି ତୁମର ମହାନ ଉଦ୍ଦେଶ୍ୟ ଅଛି। ପ୍ରଭୁ, ତୁମର ନାମର ଗୌରବ ନିମନ୍ତେ ବଞ୍ଚିବାକୁ ଆମ୍ଭମାନଙ୍କୁ ତୁମେ ଆହ୍ୱାନ କରିଅଛ। ସେହି ତୁମର ଆହ୍ୱାନକୁ ଆମ୍ଭମାନେ ଯେପରି ପୂରଣ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମ୍ଭମାନଙ୍କର ଜୀବନ ଦ୍ୱାରା ଯେପରି ଅନେକ ଅନେକ ଲୋକମାନେ ତୁମକୁ ଦେଖିପାରିବେ, ତୁମରି ମହିମା, ତୁମରି ଗୌରବକୁ ସେମାନେ ଜାଣିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ତୁମରି ନିକଟକୁ ଅନେକ ଲୋକମାନଙ୍କୁ ଆଣିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। परंतु तेरे ऊपर यहोवा उदय होगा और उसका तेज तुझ पर प्रकट होगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।